ବ୍ରହ୍ମପୁରରେ ବି ଜମୁଛି ଦଶହରା ପୂଜା। ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସହର। ବ୍ରହ୍ମପୁର ରାମନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ନବରାତ୍ର ଉତ୍ସବର ଆଜି ହେଉଛି ଶେଷ ଦିନ। ଗତକାଲି ମଧ୍ୟରାତ୍ରିରେ ଅଷ୍ଟମୀର ସନ୍ଧି ପୂଜା ସରିବା ପରେ ଆଜି ନବମୀର ପୂଜା ଅର୍ଚ୍ଚନା ଚାଲିଛି। ଆଜି ଆମେ ଆସି ପହଞ୍ଚୁ ବ୍ରହ୍ମପୁର ସହରର ପ୍ରଥମ ଥର ପାଇଁ ହେଉଥିବା ଏହି ରାମନଗରର ପୂଜା ମେଢ଼ରେ। ରାମନଗର ବାସିନ୍ଦା ଏଠାରେ ପ୍ରଥମ ଥର ପାଇଁ ପୂଜାର ଆୟୋଜନ କରିଛନ୍ତି। ପୂଜାର କମିଟିର ମେମ୍ବର ଅଛନ୍ତି, ପଚାରିବା କଣ କହିବା। ସାର୍, ଏଇ ଯୋଉ ଚଳିତ ବର୍ଷ ଆପଣ ଆରମ୍ଭ କରିଛନ୍ତି ପ୍ରଥମ ଥର ପାଇଁ, କଣ ରହିଛି?
ଆମର ରାମନଗର ବାସିନ୍ଦାର ତ ଏଇ ବର୍ଷ ପ୍ରଥମ ପୂଜା। ପ୍ରଥମ ପୂଜାରେ ଗଲା କାଲି ଅଷ୍ଟମୀ ପୂଜା 10ଟା 20 ସମୟରେ କରାହେଇଥିଲା। ଆଉ ଆଜିର ନବମୀ ପୂଜା ବର୍ତ୍ତମାନଠୁ 9:30ରୁ ଷ୍ଟାର୍ଟ ହେଲାଣି। ରାତି 10:30ରେ ଆମର ପୂର୍ଣ୍ଣାହୁତି କରାଯିବ। କମାପଲ୍ଲୀ ରାମନଗର, ଲାଞ୍ଜିପଲ୍ଲୀ ରାମନଗର ସମସ୍ତ ବାସିନ୍ଦା ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସରକାରଙ୍କର ଯୋଉ ସହଯୋଗ ଅନୁସାରେ ଯୋଉ ଦିନ କି ବିସର୍ଜନ ଅଛି, ସେଇଦିନ ଅନୁସାରେ ଆମେ ପାଳନ କରିଛୁ। ଆଉ ଆମର ତ ଫାଷ୍ଟ ପ୍ରଥମ ଥର ଏଇ ବର୍ଷ। ଏଇଥର ଯାହାକି ଆମର ଟିକେ ନେଇକି କିଛି ବି ଏପଟ ସେପଟ ହେଇଥିବ, ଭୁଲ ଭାଲ ହେଇଥିବ ବି, ଆଉ ତ ସେଇଟାକୁ ଆସନ୍ତା ବର୍ଷକୁ ଆମେ ସୁଧାରିକି ମାଙ୍କ ଦୟାରୁ।
ମୃଣ୍ମୟୀ ଦେବୀ ମାଙ୍କର କାଲି ପ୍ରଥମତଃ ରାତ୍ର 10ଟା 16 ମିନିଟ ସମୟ ଆମର ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 10 ଘଣ୍ଟା 45 ମିନିଟ ସମୟ ବଳି ପ୍ରୋକ୍ଷଣ କରାଯାଇଥିଲା। ତାପରେ 11 ଘଣ୍ଟା 30 ସମୟ ମଧ୍ୟରେ ଆମର ସନ୍ଧି ପୂଜା ସମାପନ କରାଯାଇଥିଲା। ତାପରେ ମାଙ୍କର ଆଳତି ଏବଂ ଅନ୍ନ ଭୋଗ ପ୍ରସ୍ତୁତି କରାଯାଇଥିଲା।
କଣ କହିବା, ଏ ନବମୀ ପୂଜା କେତେବେଳେ ସରୁଛି ଆଉ ଦଶମୀ କେତେବେଳେ ଆରମ୍ଭ ହଉଛି, ଆଉ ପୁରାଣ କଣ ରହିଛି? ମହିଷାସୁରକୁ ମା ଦୁର୍ଗା କେତେବେଳେ ବଧ କରୁଥିଲେ?
ମହିଷାସୁରକୁ ମା ଦୁର୍ଗା ଏହି ସନ୍ଧି ସମୟରେ ବଧ କରିଥିଲେ, ଯେତେବେଳେ ଆମର ମହାନବମୀ ବିହିତ ଅଷ୍ଟମୀ ଓ ନବମୀ ବିହିତ ପୂଜାର ଆୟୋଜନ ଆରମ୍ଭ ହୋଇଯାଇଥିଲା। ଆଉ ସେହି ସମୟରେ ମାଙ୍କର ଆଶୀର୍ବାଦ ପୂର୍ବକ ସବୁ ଜାଗାରେ ମହାନବମୀ ପୂଜାଟି ଆରମ୍ଭ ହୋଇଥିଲା। ପ୍ରତିଦିନ ସକାଳୁ ବା ଆଜି ଏହି ନବମୀ ତିଥିରେ ପ୍ରତିଦିନ ସକାଳୁ ଆମର ଦୈନିକ ବରୁଣ ପୂଜା, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଅନ୍ୟାନ୍ୟ ମାଙ୍କର ଷୋଡ଼ଶ ଉପଚାର ପୂଜା ଆଉ ଆଳତି ଭୋଗ ମଧ୍ୟ କରାଯାଇଅଛି।
ଗତକାଲି ଆମର ମହାଷ୍ଟମୀ ସରିଛି, ସେଟା ବହୁତ ଭଲରେ ଆମେ ପାଳନ କଲୁ। ଆଜି ଆମେ ନବମୀ ତିଥିରେ ପୁଣି ରାତିରେ ଆମେ ପୂର୍ଣ୍ଣାହୁତି କରିବୁ। ଆଉ ଭାବୁଛୁ ଏ ବର୍ଷ ତ ଏଠି ଆରମ୍ଭ କରାଯାଇଛି, ଆଗାମୀ ବର୍ଷ ଆହୁରି ଆମେ ଭଲରେ କରିବାକୁ ଏଟାକୁ ଚେଷ୍ଟା କରିବୁ। ଆଉ ଏତିକି ମୁଁ ବ୍ରହ୍ମପୁରବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଯାହା ବି କହୁଥିଲେ ଭକ୍ତମାନେ, ଆଜିର ଚଳିତ ବର୍ଷର ନବରାତ୍ର ପୂଜାର ପୂର୍ଣ୍ଣାହୁତି ଆଉ କିଛି ସମୟ ପରେ ହବ। ଆସନ୍ତାକାଲି ହବ ଦଶହରା। ଦଶହରା ସମୟରେ ସମସ୍ତ ନିଜର ଗାଡି ଓ ଘରେ ପୂଜା ମଧ୍ୟ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ,